ବୋଲବମ୍ ବେଶରେ ଅପରାଧୀ ଜଳଲାଗି ପାଇଁ ଯାଉଥିବା ବେଳେ ମାଡ଼ି ବସିଲା କଟକ ନରସିଂହପୁର ପୋଲିସ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକରୁ, ଯେତେବେଳେ ବୋଲବମ୍ ଯାତ୍ରାରେ ଯାଉଥିଲେ ଅପରାଧୀ ଜଣକ, ତାଙ୍କୁ ପୋଲିସ ସେଠାରେ ମାଡ଼ି ବସିଛି। ଦୁର୍ଦ୍ଦାନ୍ତ ଅପରାଧୀ ବିଘ୍ନେଶ୍ୱର ନାୟକକୁ ମାଡ଼ି ବସିଲା ନରସିଂହପୁର ପୋଲିସ, ଯିଏକି ଦୀର୍ଘ ଦିନ ଧରି ଫେରାର ଥିଲା, ପୋଲିସ ହାତରେ ଲାଗିଛି। ବିଘ୍ନ ନାମରେ ଓଡ଼ିଶାର ବିଭିନ୍ନ ଥାନାରେ ରହିଛି 42ରୁ ଉର୍ଦ୍ଧ୍ୱ ମାମଲା। ଡକାୟତି, ଛିନତାଇ, ଆର୍ମସ ଆକ୍ଟ, ବମିଂ କେସ୍ରେ ତାର ସମ୍ପୃକ୍ତି ରହିଛି। ଦୀର୍ଘ ଦିନ ହେବ ସେ ଫେରାର ରହିଥିଲା ଏବଂ ପୋଲିସକୁ ଚକମା ଦେଇ ଚାଲିଥିଲା। ଶେଷରେ ପୋଲିସ ପଞ୍ଝାରେ ପଡ଼ିଛି। ଆଜି ସକାଳୁ ବୋଲବମ୍ ଯାଉଥିବା ସମୟରେ ନରସିଂହପୁର ଥାନା ଅନ୍ତର୍ଗତ ଅଲରା ଗ୍ରାମରୁ ତାକୁ ଗିରଫ କଲା ଆଠଗଡ଼ ଡିଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍। ଏ ନେଇ ସୂଚନା ଦେଇଛନ୍ତି ଡିଏସ୍ପି ବିଶ୍ୱଜିତ ମହାନ୍ତି। ତ ଇଏ ହେଉଛି ସେହି ଅପରାଧୀ, ଯିଏକି ଦୀର୍ଘ ଦିନ ଧରି ଫେରାର ଥିଲା ଏବଂ ବିଘ୍ନେଶ୍ୱର ନାୟକ ହେଉଛି ତାର ନାଁ, ଯାହାକୁ ନରସିଂହପୁର ପୋଲିସ ମାଡ଼ି ବସିଛି। ବିଘ୍ନ ନାମରେ ଓଡ଼ିଶାର ବିଭିନ୍ନ ଥାନାରେ 42ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଡକାୟତି, ଛିନତାଇ, ଆର୍ମସ ଆକ୍ଟ ଏବଂ ବୋମା ମାଡ଼ ମାମଲା ତା ନାଁରେ ରହିଛି। ଦୀର୍ଘ ଦିନ ଧରି ସେ ଫେରାର ଥିଲା, ପୋଲିସକୁ ଚକମା ଦେଇ ଚାଲିଥିଲା ଏବଂ ଆଜି ବୋଲବମ୍ ଯାତ୍ରାରେ ଯାଉଥିବା ସମୟରେ ତାକୁ ପୋଲିସ ମାଡ଼ି ବସିଛି।
ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ବିଘ୍ନ ଆଲିଆସ ବିଘ୍ନେଶ୍ୱର ନାୟକ, ଅଲରା ନରସିଂହପୁରର, ଯିଏକି 2017 ମସିହାରୁ ଫେରାର ଥିଲା। କାଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ସେ ବୋଲବମ୍ ପାଇଁ ରାତିରେ ଆସିବ ଗାଁକୁ। ତେଣୁକରି ସାଦା ଡ୍ରେସରେ ଆମେ ମନ୍ଦିରରେ ଏବଂ ତା ଗାଁରେ ଲୋକ ରଖିଥିଲୁ ଏବଂ ସକାଳୁ ସକାଳୁ ଯେ ସମୟରେ ସେ ଗାଁରେ ଯେ ସମୟରେ ପହଞ୍ଚିଲା, ରାତି 2ଟାରେ ପହଞ୍ଚିଲା ଏବଂ ତାପରେ ଗାଁରୁ ଆମେ ସକାଳୁ ସକାଳୁ ତାକୁ ଇଏ କଲି, ଗୋଟେ ଗ୍ରୁପ ଚେସ୍ ହେଇଥିଲା ତା ସହିତ। ତାକୁ ଧରିବାରେ ଆମେ ଧସ୍ତାଧସ୍ତି ହେଲା ପରେ ତାକୁ ଧରିବାକୁ ସକ୍ଷମ ହେଇଥିଲୁ।
ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଜ୍ଞାନରଞ୍ଜନ, କେଉଁଭଳି ପରିସ୍ଥିତିରେ କାଉଡ଼ିଆ ଯାତ୍ରାରେ ଯାଉଥିବା ସମୟରେ ଇଏ ଅପରାଧୀକୁ ପୋଲିସ ଧରିଛି ଏବଂ କେତେ ଦିନ ଧରି ଏ ଫେରାର ଥିଲା, କେତେ ଦିନ ଧରି ତାକୁ ପୋଲିସ ଖୋଜୁଥିଲା?
ହଁ ସୁପ୍ରିୟା, ଦେଖନ୍ତୁ, ଦୀର୍ଘ ଦିନ ହବ ଲୁଚି ରହୁଥିଲା ଏଇ ଅପରାଧୀ। ତେବେ ଯୋଉ ରହିଛି ବିଘ୍ନ ନାମକ, ବିଘ୍ନେଶ୍ୱର ନାମକ ଯୋଉ ବ୍ୟକ୍ତି, ସେ ଅପରାଧର ମାଷ୍ଟର ମାଇଣ୍ଡ ଏବଂ ବିଭିନ୍ନ ଜାଗାରେ ଦେଖନ୍ତୁ, ବିଭିନ୍ନ ଥାନାରେ ସେ ବିଭିନ୍ନ ଥାନା ଅଞ୍ଚଳରେ ତାର 42ରୁ ଉର୍ଦ୍ଧ୍ୱ ମାମଲା ତା ସହିତ ଅଛି। ବା ଛିନତାଇଠୁ ଆରମ୍ଭ କରି, ଲୁଟ୍ଠୁ ଆରମ୍ଭ କରି ଏବଂ ବନ୍ଧୁକ ଦେଖେଇକି ଲୁଟିବା ଆରମ୍ଭ କରି ସମସ୍ତ ପ୍ରକାରର ଯେତେ ପ୍ରକାର କେସ୍ ଅଛି, ସେ ମଧ୍ୟ ସେ 42ଟି କେସ୍ ପ୍ରତ୍ୟେକ ଥାନାରେ ପ୍ରାୟ ବିଭିନ୍ନ ଜାଗାରେ ଏଇ ବିଘ୍ନେଶ୍ୱରଙ୍କ ନାମରେ ଅଛି। ତେବେ ବିଘ୍ନେଶ୍ୱର ଯେତେବେଳେ ଆସିଥିଲେ କାଲି ବୋଲବମ୍ ଯିବା ପାଇଁ ଏବଂ ରାତି 12ଟାରେ ଯେତେବେଳେ ଆସି ଅଲରା ସ୍ଥିତ ଯେତେବେଳେ ତାଙ୍କ ଗାଁରେ ପହଞ୍ଚିଥିଲା ଏବଂ ଯେତେବେଳେ ସ୍କୁଲ ଘରେ ଶୋଇବା ପାଇଁ ଯାଇଥିଲା, ସେତିକି ବେଳେ ଏସଡିପିଓ ଏକ ଟିମ୍ ଗଢିଥିଲେ କିଭଳି ଭାବରେ ସେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରାଯିବ। ତ ସେଥିପାଇଁ ସେ ମଧ୍ୟ ଯେତେବେଳେ ତାକୁ ସ୍କୁଲରେ ଯାଇକି ଯେତେବେଳେ ତାକୁ ଧରିଥିଲେ ଏବଂ ଧରିବା ସମୟରେ ଧସ୍ତାଧସ୍ତି ହେଇଥିଲା, ପୋଲିସ ଆଉ ଦୁର୍ଦ୍ଦାନ୍ତ ଅପରାଧୀ ସହିତ ଧସ୍ତାଧସ୍ତି ହେଇଥିଲା ଏବଂ ଧସ୍ତାଧସ୍ତି ପରେ ପୋଲିସ ମଧ୍ୟ ତାକୁ କାବୁ କରି ନେଇଥିଲା, ଯାହା ଫଳରେ କି ଆଜି ପୋଲିସକୁ ଗିରଫ କରାଯାଇଛି। ବର୍ତ୍ତମାନ ଯାହା ଜଣା ପଡିଛି, ବର୍ତ୍ତମାନ ଅପରାଧୀକୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଯେତେବେଳେ
କଣ କଣ ସବୁ ବଡ ବଡ ମାମଲା ତା ନାଁରେ ରହିଥିଲା, ଅପରାଧିକ ମାମଲା?
ଛିନତାଇ ରହିଛି, ଲୁଟ୍ ରହିଛି ଏବଂ ବନ୍ଧୁକ ଦେଖେଇ ଲୁଟି ନେବା ନେଇଛି ଏବଂ ବିଭିନ୍ନ ଥାନାରେ ବିଭିନ୍ନ ପ୍ରକାରର କେସ୍ ରହିଛି। ଏବଂ ତାକୁ ଯେତେବେଳେ ପୋଲିସ କାବୁ କରିଥିଲା ଏବଂ କାବୁ କରିବା ସମୟରେ ତା ପାଖରେ ଯେତେବେଳେ ବୋଲ ବମ୍ ଯାଉଥିବା ସମୟରେ ଯେତେବେଳେ କାବୁ କରିଥିଲା, ସେତେବେଳେ ଅପରାଧୀ ପାଖରେ କୌଣସି ଜିନିଷ ନଥିଲା। ତେବେ ଯେତେବେଳେ ପୋଲିସ ବର୍ତ୍ତମାନ ତାକୁ ଅଟକ ରଖିଛି ବା କାବୁ କରିଛି, ବର୍ତ୍ତମାନ ତାକୁ ରିମାଣ୍ଡରେ ଆଣିକି ପୁଣି କିଭଳି ଜିନିଷ ରହିଥିଲା, ତା ପାଖରେ କଣ କଣ ଜିନିଷ ଅଛି ଏବଂ କଣ ସେ କରେ ଏବଂ କୋଉ କୋଉ ମାରଣାସ୍ତ୍ର ମଧ୍ୟ ତା ପାଖରେ ଅଛି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ତାକୁ ତଦନ୍ତ କରି ତାଠୁ ବାହାର କରିବ ବୋଲି ଯାହା ଏସଡିପିଓ ସୂଚନା ଦଉଥିଲେ।
ଓକେ ଜ୍ଞାନରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଜ୍ଞାନରଞ୍ଜନ ସାହାଣୀ ଯାହା ଆମକୁ ସୂଚନା ଦେଉଥିଲେ ଯେ ଅନେକ ଅପରାଧିକ ମାମଲା ଇଏ ବିଘ୍ନେଶ୍ୱର ନାୟକ ନାଁରେ ରହିଥିଲା, ଯିଏକି ଦୀର୍ଘ ଦିନ ଧରି ଫେରାର ଥିଲା ଏବଂ କୌଣସି ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ଗତକାଲିଠୁ ଅପରେସନ ଚଳାଇଥିଲା ଏବଂ ଆଜି ସକାଳେ ହିଁ ତାକୁ ଧରିଛି ପୋଲିସ।